ଅତାବିରାରେ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅତାବିରା ସହରରେ ବନ୍ଦ ଡାକରା ଦେଇଛି ଅତାବିରା ନାଗରିକ କମିଟି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଅତାବିରା ଦୁର୍ଗା ମନ୍ଦିର ଚୋରି ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଏହି ବନ୍ଦ ଡାକରା ଦେଇଛନ୍ତି। ଅତାବିରା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଆଜି ବରଗଡ଼ର ଅତାବିରାରେ ୬ ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଅତାବିରା ସହରରେ ବନ୍ଦ ଡାକରା ଦେଇଛନ୍ତି ଅତାବିରା ନାଗରିକ କମିଟି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଅତାବିରା ଦୁର୍ଗା ମନ୍ଦିର ଚୋରି ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଏହି ବନ୍ଦ ଡାକରା ଦେଇଛନ୍ତି। ତେବେ ଅତାବିରା ସହରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେଉଁଭଳି ଭାବରେ ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି, ଏହାକୁ ନେଇକି ଦୋକାନ ବଜାର ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ଅତାବିରା ସହରରେ ବନ୍ଦ ଡାକରା ଦେଇଛି ଅତାବିରା ନାଗରିକ କମିଟି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଅତାବିରା ଦୁର୍ଗା ମନ୍ଦିର ଚୋରି ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ସ୍ଥାନୀୟ ଜନସାଧାରଣ ଏହି ବନ୍ଦ ଡାକରା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବଳରାମ ଦୀପ। ବଳରାମ, ଯଦି ଦେଖିବା ଅତାବିରା ଆଜି ବନ୍ଦ ପାଳନ ଡାକରା ଦିଆଯାଇଛି ନାଗରିକ କମିଟି ପକ୍ଷରୁ, କ'ଣ ରହିଛି ସମସ୍ୟା ଏବଂ କାହିଁକି ବନ୍ଦ ପାଳନ କରାଯାଉଛି ଏବଂ କ'ଣ ପ୍ରମୁଖ ଦାବି ରହିଛି?
ଦେଖନ୍ତୁ ସୋନାଲି, ଆଜି ବରଗଡ଼ ଜିଲ୍ଲା ଅତାବିରା ସହରକୁ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅତାବିରା ନାଗରିକ କମିଟି। ଆପଣ ଜାଣିଥିବେ, ସେପ୍ଟେମ୍ବର ୯ ତାରିଖ ଦିନ ଅତାବିରା ଦୁର୍ଗା ମନ୍ଦିର ପରିସରରୁ, ଦୁର୍ଗା ମନ୍ଦିରରୁ ଏକ ବ୍ୟାପକ ମାତ୍ରାରେ ଚୋରି ହେଇଥିଲା। ମା ଦୁର୍ଗାଙ୍କର ସୁନାର ଯୋଉ ସାମଗ୍ରୀ ରହିଛି, ସମସ୍ତ ସାମଗ୍ରୀ ଚୋରି ହେଇଥିଲା, ତା ସହିତ ଦାନା ବାକ୍ସ ମଧ୍ୟ ଚୋରି ହେଇଥିଲା। ଏହାକୁ ନେଇ ଅତାବିରା ସହରରେ ଲୋକଙ୍କ ମଧ୍ୟରେ ଉଦ୍ବେଗ ଓ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଘଟଣା ଦିନ ବରଗଡ଼ SDPO ଏବଂ ବରଗଡ଼ SP ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଅତାବିରା ଯାଇଥିଲେ ଏବଂ ସେଠିରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଘଟଣାର ୭ ଦିନ ମଧ୍ୟରେ ଅପରାଧୀଙ୍କୁ ଧରା ହେବ, ଏ ଘଟଣାର ପର୍ଦ୍ଦାଫାଶ କରାହେବ ବୋଲି ବରଗଡ଼ ପୁଲିସ ପ୍ରତିଶ୍ରୁତି ଦେଇଥିଲା ଅତାବିରାବାସୀଙ୍କୁ। ହେଲେ ଆଜକୁ ଘଟଣା ପାଖାପାଖି ଗତ ସେପ୍ଟେମ୍ବର ୯ରୁ ଆଜକୁ ନଭେମ୍ବର ୯ ତାରିଖ ହେଇଗଲା, ହେଲେ ପୋଲିସର ହାତ ଖାଲି ପଡ଼ିଛି। ପୋଲିସ ବର୍ତ୍ତମାନ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇପାରି ନାହିଁ। ଯାହାକୁ ପ୍ରତିବାଦ, ଯାହା ଯୋଉ ଏଇ ଘଟଣାକୁ ପ୍ରତିବାଦ କରି ଆଜି ଅତାବିରା ସହରବାସୀ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଅତାବିରା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦେଇଛି ଅତାବିରା ନାଗରିକ କମିଟି ଏବଂ ଏହି ବନ୍ଦ ଡାକରାକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଛନ୍ତି ଏବଂ ଏଇ ଆନ୍ଦୋଳନରେ, ଏଇ ପ୍ରତିବାଦରେ ସାମିଲ ହୋଇଛନ୍ତି। ଏବଂ ଯାହା ଆମଠାରେ ସୂଚନା ଅଛି, ଦିନ ୧୦ଟା ପରେ ଅତାବିରା ନାଗରିକ କମିଟି ଥାନା ଘେରାଉ ମଧ୍ୟ କରିପାରେ ବୋଲି ଆମ ପାଖରେ ଯାହା ସୂଚନା ରହିଛି। ତେବେ ନିଶ୍ଚିତ ଭାବେ କହିପାରେ ଯେ ଅତାବିରା ଦୁର୍ଗା ମନ୍ଦିର ଅତାବିରା ଥାନା ସମ୍ମୁଖରେ ଥାଇ କିଭଳି ଭାବରେ ଚୋରି ହେଲା ଏବଂ ପୋଲିସ ଏହି ଘଟଣାରେ କାହିଁକି ଚୁପ୍ ରହିଛି, କଣ ପାଇଁ ତଦନ୍ତ କରୁନି, ବର୍ତ୍ତମାନ ତାହା ସବୁଠାରୁ ବଡ ପ୍ରଶ୍ନ। ଏବଂ ଏଇ ପୁରା ଘଟଣାକୁ ନେଇ ଆଜି ଅତାବିରାବାସୀ ଏହି ବନ୍ଦ ଡାକରା ଦେଇଛନ୍ତି।
ତେବେ ବଳରାମ, ଏହି ବନ୍ଦ ପାଳନକୁ ଅତାବିରାବାସୀ କେତେ ସମର୍ଥନ ଜଣାଉଛନ୍ତି ଏବଂ ଯଦି ଦେଖିବା ସେମାନଙ୍କର ଏଇ ବର୍ତ୍ତମାନ ସୁଦ୍ଧା ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ ରହିଛି?
ସୋନାଲି, ଦେଖନ୍ତୁ, ଗତ ରବିବାର ଦିନ ଏକ ବୈଠକ ବସିଥିଲା ଆମର ଦୁର୍ଗା ମନ୍ଦିର ପରିସରରେ ଏକ ବୈଠକ ବସିଥିଲା। ବୈଠକରେ ସମସ୍ତ ଅତାବିରା ସମସ୍ତ ସଂଘର କର୍ମକର୍ତ୍ତା ମାନେ ଏବଂ ବିଭିନ୍ନ ଦଳ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କର ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା ଯେ ଅତାବିରାକୁ ଆଜି ୬ ଘଣ୍ଟା ବନ୍ଦ ଡାକରା ଦିଆଯିବ। ତେବେ ନିହାତି ଭାବେ କହିବା, ଅତାବିରା ବାସୀ ଚାହୁଁଛନ୍ତି, ଯେହେତୁ କହିବା ଅତାବିରାରେ କେବଳ ଏହି ମନ୍ଦିର ଚୋରି ଘଟଣା ନୁହେଁ, ଏହା ଆଗରୁ ଅନେକ ଥର ଦିନ ଦାହାଡ ଦିନ ଦୁଇ ପରେ ଲୁଟ୍ ମଧ୍ୟ ହେଇଛି। ଚୋରି କାରବାର କଥା କହିବା, ନିଶା କାରବାର କଥା କହିବା, ଏ ସମସ୍ତ କାରବାର ଅତାବିରା ସହରରେ ଦେଖିବାକୁ ମିଳିଛି ଏବଂ ଯାହାକୁ ପ୍ରତିବାଦ କରିଛି ଅତାବିରା ଅଞ୍ଚଳବାସୀ, ପ୍ରତିବାଦ କରି ଏହି ବନ୍ଦ ଡାକରା ଦେଇଛନ୍ତି। ପୋଲିସ ଉପରେ ବାରମ୍ବାର ଲୋକେ ଆଙ୍ଗୁଲି ଉଠାଉଛନ୍ତି। ଆପଣ ଜାଣିଥିବେ ବିଗତ ଦିନ କଥା, ବରଗଡ଼ ଜିଲ୍ଲାରେ ମଧ୍ୟ ଅନେକ ଘଟଣା ଘଟିଛି, ଯାହାକୁ ନେଇ ଏବେ ପୋଲିସ ଉପରେ ଲୋକଙ୍କୁ ଆଉ ଭରସା ହିଁ ହେଉନାହିଁ, ଲୋକେ ଆଉ ପୋଲିସକୁ ଭରସା କରୁନି। ଏଭଳି ଘଟଣା।
ତେବେ ବଳରାମ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ବନ୍ଦ ପାଳନ ସହିତ ଥାନା ମଧ୍ୟ ଘେରାଉ କରାଯିବ, ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କିଭଳି ରଖାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଅତାବିରା ସହରରେ ଆମେ ଯାହା ଚିତ୍ର ଦେଖୁଥିଲୁ, ଅତାବିରା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଦିନ 12ଟା ପର୍ଯ୍ୟନ୍ତ ଏହି ଦୋକାନ ବଜାର ବନ୍ଦ ରହିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଅତାବିରା ଥାନାକୁ ଘେରାଉ ମଧ୍ୟ କରାଯାଇପାରେ, ଅତାବିରା ନାଗରିକ କମିଟି ଦ୍ୱାରା ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇପାରେ, ଏଭଳି ସୂଚନା ରହିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ସଜାଗ ରହିଛି। ସମସ୍ତ ଜାଗାରେ ବିଭିନ୍ନ ଛକରେ ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ରହିଛି, ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଉପଜେ ସେଥିପାଇଁ ପୋଲିସ ମଧ୍ୟ ସଜାଗ ରହିଛି। ସୋନାଲି,
ତେବେ ବଳରାମ, ଏହି ବନ୍ଦ ପାଳନ ସମୟରେ ଯେଉଁ ସବୁ ବ୍ୟବସ୍ଥା ରହିଛି, ଆମର ଜରୁରୀ ସେବାକୁ ବାଦ ଦିଆଯାଇଛି ତ? ଜନସାଧାରଣ କିଭଳି ଜୀବନଯାତ୍ରା କେତେ ପ୍ରଭାବିତ ହୋଇଛି?
ଦେଖନ୍ତୁ ସୋନାଲି, କେବଳ ଅତାବିରା ସହରର ଦୋକାନ ବଜାରକୁ ବନ୍ଦ ରଖାଯାଇଛି। ସକାଳ 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ, 12ଟା ପରେ ଖୋଲିବେ। ତେବେ ଗାଡି ମଟର ଚଳାଚଳ ସ୍ୱାଭାବିକ ରହିଛି, ଲୋକେ ଯିବା ଆସିବା କରୁଛନ୍ତି ଏବଂ ଜରୁରୀକାଳୀନ ସେବାକୁ ମଧ୍ୟ ବାଦ ଦିଆଯାଇଛି। ସମସ୍ତ ଯୋଉ ଆବଶ୍ୟକ ଦୋକାନ ବଜାର ରହିଛି, ସେ ସମସ୍ତ ଦୋକାନ ବଜାର ଖୋଲା ରହିଥିବା ବେଳେ ବାକି ସ୍ତକ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ଅତାବିରା ନାଗରିକ କମିଟିର ଏହି ପ୍ରତିବାଦକୁ ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। କାରଣ ଅତାବିରା ସହରରେ ଯେଭଳି ଭାବରେ ଦିନକୁ ଦିନ ଚୋରି କାରବାର, ନିଶା କାରବାର, ଅପରାଧିକ ବିଷୟ ବଢି ଚାଲିଛି, ତାହାକୁ ପ୍ରତିବାଦ କରିଛି ଅତାବିରା ନାଗରିକ କମିଟି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।